ହୋଇଛି ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ଉପରେ ନିର୍ମାଣ କରାଯାଇଥିବା ଫିଲ୍ମର ଟିଜର। ଏହି ଚଳଚ୍ଚିତ୍ରରେ ସାଇନା ନେହୱାଲଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ପରିଣୀତି ଚୋପ୍ରା। ଏହି ଟିଜରଟି ରିଲିଜ୍ ହେବା ପରେ ଭାବବିହ୍ୱଳ ହୋଇ ସାଇନା କହିଛନ୍ତି, ମୋ ଦେଶର ଜାତୀୟ ପତାକା ସବୁବେଳେ ଉଚ୍ଚାରେ ଉଡ଼ୁଥିବାର ଦେଖି ମୁଁ ଗର୍ବ କରିବି। ପ୍ରଥମ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ସାଇନା ଭାରତ ପାଇଁ ହେଉଛନ୍ତି ଗର୍ବ ଓ ଗୌରବ। ସାଇନାଙ୍କ ଜୀବନରେ ଘଟିଥିବା ଘଟଣା ଦୁର୍ଘଟଣାକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। 2006ରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସେ ବ୍ରୋଞ୍ଜ ଜିତିଥିଲେ। ସାଇନା ନେହୱାଲ 2012 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବେ ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିଲେ। ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଥିସହ ପଦ୍ମଶ୍ରୀ, ପଦ୍ମବିଭୂଷଣ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ପ୍ରଥମ ଖେଳାଳି ଭାବେ ଏସିଆନ୍ ସାଟେଲାଇଟ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଦୁଇ ଦୁଇ ଥର ବିଜୟ ହୋଇଛନ୍ତି। ଟିଜରଟି ରିଲିଜ୍ ହୋଇସାରିବା ପରେ ସାଇନା ନିଜ ଫିଲ୍ମକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ପରିଣୀତିଙ୍କୁ ନିଜ ଭୂମିକାରେ ଦେଖି ସେ ବହୁତ ଖୁସି ହେବା ସହ ପରିଣୀତିଙ୍କୁ କୁନି ସାଇନା ବୋଲି କହିଛନ୍ତି। ଏଥିସହ ପୂରା ଟିମ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ସାଇନାଙ୍କ ଚରିତ୍ର ପାଇଁ ଶ୍ରଦ୍ଧା କପୁରଙ୍କୁ ମନୋନୀତ କରାଯାଇଥିଲେ ବି ଶ୍ରଦ୍ଧା ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେ ପରିଣୀତିଙ୍କୁ ଏହି ଫିଲ୍ମ ପାଇଁ ଚୟନ କରାଯାଇଥିଲା। ପରିଣୀତି ମଧ୍ୟ ନିଜର ଏହି ଚରିତ୍ର ପାଇଁ ବେଶ୍ ଖୁସି ଥିବା ଜଣାପଡ଼ିଛି। ତେବେ ଚଳିତ ମାର୍ଚ୍ଚ ମାସ 26 ତାରିଖରେ ଏହି ଫିଲ୍ମଟି ରିଲିଜ୍ ହେବ ବୋଲି ସୂଚନା ମିଳିଛି। Bureau report, Aftab news,